ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭାରତକୁ। ଆପଣମାନେ ଜାଣନ୍ତି, ଘରେ ରହି ପୋଷା ମାନୁଥିବା ବଣି ଚଢ଼େଇ, ଶୁଆ କି ଶାରୀ, ଏଇମାନେ ପୋଷା ମାନିଲେ କଥା କୁହନ୍ତି, ମଣିଷର କଥାକୁ ନକଲ କରନ୍ତି। ମାତ୍ର ମୂଷା କେବେ କଥା କହିବା ଆପଣମାନେ ଶୁଣିଛନ୍ତି କି? ହଁ ଆଜ୍ଞା, ମୂଷାମାନେ ମଧ୍ୟ କଥା କୁହନ୍ତି। କଲିକତାରୁ ପୁରୀକୁ ବୁଲି ଯାଇଥିବା ଜଣେ ଯୁବତୀ ସାଙ୍ଗରେ ଧରି ଆସିଛନ୍ତି ଦୁଇଟି କ୍ୟୁଟ୍ କ୍ୟୁଟ୍ ମୂଷା, ଯିଏକି ଜୟ ଜଗନ୍ନାଥ କହୁଛନ୍ତି, ମୁଣ୍ଡିଆ ମାରୁଛନ୍ତି।
ସମସ୍ତଙ୍କୁ ହାଏ କହି ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ଆରଟା କହିବ, ଆରଟା କହିବ।
ଜୟ ଜଗନ୍ନାଥ।
ଆରେ ମୂଷା କହୁଛି ଜୟ।
ଜୟ ଜଗନ୍ନାଥ କହିଦେଲୁ।
ଗୁଡ୍। ତମେ କୋଉଠୁ ଆସିଛ? କାଲକାଟା। ତ ଓଡ଼ିଆ ଲୋକ? ହଁ।
ମାନେ ଓଡ଼ିଶା ବେଙ୍ଗଲ ବର୍ଡର ଲୋକ, ବାଲେଶ୍ୱର। କଥା କହୁଛନ୍ତି।
ହଁ।
ତା ଶୀତ କରୁନି ଜାତି ତ ଠିକ ଅଛି।
ଆର ଟିକେ ପ୍ରୋବ୍ଲେମ, ସବୁ କିଛି ମୁଁ ହିଁ କରାଏ।
ଆଉ ମୂଷାଙ୍କର ବିଶେଷତ୍ୱ ଟିକେ କଣ କୁହନ୍ତୁ ମୂଷାଙ୍କ ବିଷୟରେ। ତାଙ୍କ ଦି ଜଣ ନାଁ କ'ଣ?
Okay.
ସେ କ'ଣ କଥା କହୁଛନ୍ତି? ଟିକେ ଆପଣ ଟିକେ କହିଲେ ତାଙ୍କୁ ଟିକେ।
ଜୟ ଜଗନ୍ନାଥ।
ସବୁ।
ତାଙ୍କୁ ଟିକେ କୁହନ୍ତୁ ଟିକେ। ଆପଣ ମୂଷା ଯୋଉ ଯୋଡ଼ାକ ନେଇକି ଆଇଛନ୍ତି, ତାର କ'ଣ ମହତ୍ଵ କ'ଣ?
ଆଉ ଗୋଟେ କୁଆଡ଼େ ଗଲା?
ମା।
ଓ, ଇଏ ମା।
ଦେଖିଲେ ତ, ଏହି ଦୁଇଟି।